ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଆଜି ବନାମା ମୂଲା ଖଟା। ତ ଚାଲୁନ୍ ବନାମା ଯୋ ମୂଲା ଖଟା। ମୂଲା ଖଟା ବନାବାର୍ ଲାଗି ବୋଲିକରି ମୁଇଁ ଦୁଇଟା ମିଡ଼ିୟମ୍ ସାଇଜ୍ର ମୂଲା ନେଇଛେ ଆଉ ଚାରି ପାଞ୍ଚଟା ଟମାଟର, ବଡ଼ ବଡ଼ ସାଇଜ୍ର ଟମାଟର। ତ ପହଲା ଆମେ କାଁ କର୍ମା, ମୂଲାକେ ଭଲସେ ଧୋଇଦେମା। ଧୋଇ ସାରିଲା ପରେ ଯେନ୍ ମାଏଟ୍ ମୁଟା ଥିବା ସେଟା ଅଲଗି ଯିବା ନା, ତ ତାହାକେ ଆମେ ଛାଞ୍ଚି ଦେମା। ଗୋଟେ ପିଲର୍ ସାହାଯ୍ୟରେ ତାକେ ଛାଞ୍ଚି ଦେମା। ପହଲା ଯେନ୍ ଉପର ଲେୟାର୍ ଥିବା ସେଟାକେ ଭଲସେ ଛାଞ୍ଚି ଦେମା। ଛାଞ୍ଚି କରି ଗୋଲ ଗୋଲ ଚକି ଚକି କରି କାଟବାର ଅଛେ ଦୁହି ମୂଲାକେ। ଦେଖୁନ୍, ଏଇଟା ତିନି ଚାରି ଲୋକ ଲାଗି ବନଉଛେ, ତ ମିଡ଼ିୟମ୍ ସାଇଜ୍ର ଯୁଡ଼େ ମୂଲା ନେଇଛେ। ଆପଣ ଲୋକ୍ ବେଶୀ ହେଲେ ସେଇ ହିସାବରେ ମୂଲା ଆଡ଼ଜଷ୍ଟ କରିକିରି ନେବେ। ତ ଦେଖୁନ୍, ଏଇଟା ମୁଇଁ ପହଲା ଢେଣ୍ଟିକେ କାଟିଦେଲି, ତାକେ ଅଲଗେଇ ଦଉଛେଁ ଆଉ ଚକି ଚକି କରି କାଟମା ଏଟାକେ। ବେଶୀ ମୋଟା ନାଇଁ କରବେ, ମୋଟା ହେଲେ କାଣା ହେସି କି ସିଝବାର୍ ଲାଗି ଟିକେ ଟାଇମ୍ ଲାଗ୍ସି। ଦେଖୁନ୍, ଇ ସେପ୍ର ଆଉ ଇ ସାଇଜ୍ର କାଟମା। ଯେନ୍ତା ଆମେ ସାଲାଡ଼ ବନାସୁଁ ସେ ସାଇଜ୍ର ହିଁ କାଟବେ ଆଉ ବଢ଼ିଆ ଟେଷ୍ଟ ଲାଗ୍ସି। ବେଶୀ ମୋଟା ହେଲେ ଭଲ୍ ନାଇଁ ଲାଗେ। ଆମେ ଯେନ୍ତା ଲେଥାରେ ପକାସୁଁ ବଡ଼ ବଡ଼ ଖଣ୍ଡ କରିକିରି, ଲେଥାରେ କାଣା ହେସି କି ମାଖନ୍, ବାଇଗନ୍ ସବୁ ପରିବା ସିଝସି ବୋଲେ ସେଟା ଟାଇମ୍ ହେଲେ ବି ଚଲ୍ସି। ତ ପାତଲଘଣ୍ଟା ଦେଖୁନ୍, ଏଇଟା ଚାରି ପାଞ୍ଚଟା ପାତଲଘଣ୍ଟା, ବଢ଼ିଆ ବଢ଼ିଆ ଦେଶୀ ଟମାଟର ଅଛେ, ଶୀତ ମାସେ ମିଲ୍ସି ନ। ଏଇଟା ସକାଳୁ ସକାଳୁ ବନଉଛେ ମୁଇଁ। ଦେଖୁନ୍, ପାତଲଘଣ୍ଟା ପୁରା କାଟିଦେଲି। ତ ଯାଉଁ ଗ୍ୟାସ୍ ଅନ୍ କର୍ମା, ମୂଲାକେ ପହଲା ସିଝେଇ ଦେମା। ମୂଲାକେ ସିଝେଇ ଦେଲେ କାଣା ହେସି କି ଜଲ୍ଦି ବନସି। ଆର୍ ପାତଲଘଣ୍ଟାରେ ମୂଲା ଫୁଟାବାର୍ ଲାଗି ବହୁତ ଟାଇମ୍ ଲାଗ୍ବା, ହେଥିଲାଗି ପହଲା ପ୍ୟାନ୍ ଟିକେ ନେଇଗଲି, ଗ୍ଲାସେ ପାଏନ୍, ନୁନ୍ ଟିକେ ପକେଇଦେମା, ହାଲକା ନୁନ୍, ମାନେ 1/4 ଟେବୁଲ୍ ସ୍ପୁନ୍ ନୁନ୍ ଟିକେ ପକେଇଦେମା। ଆଉ ଇ ରେସିପିଟା ମୁଇଁ ଇନ୍ସପାୟାର ହେ ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିସ୍ ବୋଲିକିରି ମୋର୍ ନାନୀଟେ ଆନସେ, ତାଙ୍କର୍ ରେସିପିରୁ ମୁଇଁ ଦେଖିକିରି ବନେଇଛେଁ। ସେ ଇ ସବୁ ଦେଶୀ ଟାଇପ୍ର ଦେଶୀ ରେସିପି ବଢ଼ିଆ ସେ ବନାସନ୍, ତାଙ୍କର୍ନୁ ଇନ୍ସପାୟାର ହେଇକିରି ମୁଇଁ ଏଇଟା ବନେଇଛେଁ। ହଳଦୀ ପାଏନ୍ ଫୁଟିଗଲା ଆସିଲା ପରେ ମୂଲାଟା ପକେଇଦେମା। ମୂଲା ଦେଖୁନ୍ ଫୁଟିଗଲା, କମ୍ ସେ କମ୍ 5ରୁ 7 ମିନିଟ୍ ଯାଏଁ ଫୁଟାବେ, ପୁରା ଭଲସେ ଏନ୍ତା ଫୁଟବାର୍ କଥା। ପତଲା ପତଲା ସ୍ଲାଇସ୍ କରିଛୁଁ ନା, ତ ବେଶୀ ଫୁଟା ନାଇଁ ଲାଗେ। ଆଉ ଟିକେ ହାର୍ଡ଼ ଥିଲେ ବି ଚଲବା, ହାଲକା ମାନେ ଅଧା ସିଝିଥିଲେ ବି ଚଲବା। କାଁ କରି ବେସାର ପାଏନ୍ ଥି ଆମର୍ ଟିକେ ଫୁଟବା, ଏଇଟା ବି ଫୁଟବା, ତ ବେଶୀ ଗେଲଗେଲା ନାଇଁ କରବେ, ଏନ୍ତା ଭାଙ୍ଗିଗଲା ବାଗିର୍ ନାଇଁ କରବେ। ଟିକେ ହାଲକା ଫୁଲକା ଟିକେ ଟିକେ 5ରୁ 7 ମିନିଟ୍ ପୁରା ହାଇ ହିଟ୍ରେ ଫୁଟେଇ ଦେବେ। ତାକେ ଦେଖୁନ୍, ଏଇଟା ଅଲଗେଇ ଦେମା। ଯେଉଁ ଇ କଢ଼େଇରେ ହିଁ ବନାବାର ଅଛେ, ଇ କଢ଼େଇକେ ଭଲସେ ମାଜି ଦେଇକିରି ସେଇ କଢ଼େଇରେ ତେଲ ନେମା। ଗ୍ୟାସ୍ ଅନ୍ ହେଲା, କଢ଼େଇ ଦେଖୁନ୍ ସଫା କଢ଼େଇ, ପାଏନ୍ ପୁନା ଯେନ୍ଟା ଅଛି ପାଏନ୍ ସରିଗଲା ପରେ ତେଲ ଦେମା। ଦେଖୁନ୍, ପାଏନ୍ ସରିଗଲା, ତେଲ ଦେଇଦେମା 2 ଚାମଚ। ଆର୍ କିଛି ନି, ଡାଇରେକ୍ଟ ଟମାଟର ହିଁ ପକାମା। ଅଧା ଲୋକ୍ ଇ ଟାଇମ୍ରେ କାଁ କରସନ୍, ସୁରଷ ପକେଇ ଦେସନ୍ କି ଜିରା ପକେଇ ଦେସନ୍ କି ପାଞ୍ଚ ଫୁଟନ୍ ପକେଇ ଦେସନ୍। ଦେଖୁନ୍, ନୁନ୍ ଟିକେ ପକେଇଦେମା, ନୁନ୍ ଟେଷ୍ଟ ଅନୁସାରେ। ତ ନୁନ୍ ପକେଇଦେବା ଦ୍ୱାରା ପାତଲଘଣ୍ଟାଟା ପୁରା ଭଲସେ ସିଝିଯିବ। ଏଟାକେ ବଢ଼ିଆ ସେ ମିଶେଇଦେମା ଏଟାକେ। ନୁନ୍ ପକାବାର ଦ୍ୱାରା ପାତଲଘଣ୍ଟା ସିଝବା, ପାତଲଘଣ୍ଟାର ଯେନ୍ ପାଏନ୍ ଅଂଶଟା ସେଟା ବାହାରିଯିବା। ଶୀତ ମାସର ଟମାଟରରେ ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ହଳଦୀ ଟିକେ ପକେଇଦେମା ଆଉ ଭଲସେ ଚଲେଇଦେମା। ଆମର୍ କେନ୍ସି ବି ରେସିପି ପ୍ରାୟ ପ୍ରାୟ ହଳଦୀରେ ହିଁ ହେସି। ଆମର୍ ଓଡ଼ିଆମାନଙ୍କର ଯେତ୍କି ରେସିପି ଅଛେ ସବୁ ହଳଦୀ ପକାଲେ ଯାଇକରି ଚଲ୍ସି ପ୍ରାୟ ପ୍ରାୟ। ହଁ, ଢାପିଦେମା, କମ୍ ସେ କମ୍ 2ରୁ 3 ମିନିଟ୍ ଯାଏଁ ଢାପିଦେମା। ଦେଖୁନ୍, ଏଇଟା ଟମାଟର ଜଲ୍ଦି ସିଝି ଯାଏସି। ଏଟାକେ ବଢ଼ିଆ ସେ ଚଲେଇଦେମା ଆଉ ମିଶେଇଦେମା। ପାତଲଘଣ୍ଟାକେ ଟିକେ ଟିକେ ପ୍ରେସ୍ କରିଦେଲେ ଟମାଟର ଜଲ୍ଦି ସିଝି ଯାଏସି। ଆମର ଦେଶୀ ଟମାଟର ହେ ନା, ତ ଦେଖୁନ୍ ଘାଏକେ ବିଲି ଯିବା। ପାଏନ୍ ନାଇଁ ଦେବେ, ଇହାଦେ ପାଏନ୍ ନାଇଁ ଦେବେ, ପାତଲଘଣ୍ଟାକେ ପହଲା ବିଲି ଦେବେ, ତାରପରେ ଯାଇକିରି ପାଏନ୍ ଦେବେ। ପାତଲଘଣ୍ଟା ଯେତେବେଲେ ବି କରୁଛନ୍, ଯଦି ପହଲାରୁ ଯଦି ପାତଲଘଣ୍ଟାରେ ପାଏନ୍ ଦେଇ ଦେଇଛନ୍ ତ ବହୁତ ଟାଇମ୍ ଲାଗ୍ସି। ତ ପହଲା କାଁ କରବେ, ଏ ଦେଖୁନ୍ ମିର୍ଚା, କଞ୍ଚା ମିର୍ଚା ମୁଇଁ ଆଘ ଦେଇପାରିଥିତି, କିନ୍ତୁ ମୁଇଁ କଞ୍ଚା ମିର୍ଚା ଏନ୍ତା ମଝିରେ ହିଁ ଦେସି। କାଁ କରି ପାତଲଘଣ୍ଟାଟା ବି, ପାତଲଘଣ୍ଟା ସାଙ୍ଗେ ସାଙ୍ଗେ ମିର୍ଚା ବି ଭଲସେ ସିଝବା। ପହଲା ତେଲେ ଯଦି କରିଦେମି ବୋଲେ ତାର୍ ଟେଷ୍ଟ ଟିକେ ଡିଫରେଣ୍ଟ ଆଏସି, ଆଉ ଏନ୍ତା ମଝିରେ ଦେବେ ବୋଲେ ତାର୍ ଟେଷ୍ଟ ଆହୁରି ବଢ଼ିଆ ଲାଗ୍ସି। ପାତଲଘଣ୍ଟା ଅଲମୋଷ୍ଟ ବିଲିଗଲା, ଟିକେ ଶୁଖା ହେଇ ତଲି ମାନେ ତଲି ଲାଗିଯିବା ଦେଖିକିରି ଟିକେ କମ୍ ଆଞ୍ଚରେ ଇହାଦେ କରବେ। ତ ବେସାର ବାଟିଥିଲି, ବେସାର ତୁନ୍ ତ ଜାନିଛନ୍, ବେସାର କେନ୍ତା ବଟା ହେସି ଜାନିଛନ୍, କହବାର୍ କେ ନାଇଁ ପଡ଼େ। 1 ଚାମଚ ଆଉ ଅଧା ଚାମଚ ପକେଇଦେମି, 2 ଚାମଚ ସୁରସୋ, 5-6ଟା ଲେସୁନ୍ ଆଉ ଶୁଖା ମିର୍ଚା ବାଟିକିରି ମୁଇଁ ବେସାର ବନେଇଥିଲି। ମୋର ଗୋଟେ ଭିଡ଼ିଓ ଭେଣ୍ଡି ହେଣ୍ଡୁଆ ବାଲା ଭିଡ଼ିଓରେ ଯେନ୍ ବେସାର ବନେଇଥିଲି, ସେହି ବେସାରେ ହେଇ ମାନେ ହେଇ ଟାଇପ୍ର ହିଁ ବନେଇଛେଁ। ଆଉ ଏଇଟା ବେସାରକେ ବେଶୀ ନାଇଁ ଭାଜବେ, ଜଷ୍ଟ ହାଲକା ଫୁଲକା 2 ମିନିଟ୍ ଯାଏଁ ଟିକେ ଟିକେ ମିଶେଇ ମୁଶା ଦେବେ। ଆଉ ବେସାର ଯଦି ବେଶୀ ଭାଜିଦେବେ, ତେଲରେ ଭାଜିଦେବେ ବୋଲେ ପିତା ଲାଗ୍ସି। ବେସାର ମେନ୍ ଜିନିଷ ହେ କି ଫୁଟାବେ। ବେସାର ଦେଲେ କାଣା ହେସି କି ତରକାରୀଟା, ଦେଖୁନ୍ ଏଇଟା ପାଏନ୍ ଦେଇଦେମି। ତ କେନ୍ସି ବି ଗ୍ରେଭି ବନଉଛନ୍, ଯଦି ବେସାର ପକଉଛନ୍ ବୋଲେ ଗ୍ରେଭିକେ ଟିକେ ଥିକନେସ୍ ଆନବାର୍ ଲାଗି ହେଲ୍ପ କର୍ସି। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛି, କଲର୍ ବି ଦେଖୁନ୍ କେନ୍ତା ବଢ଼ିଆ ଦିଶଲାନ। ଆଉ ଏଟାକେ ଗୋଟେ ଉବାଲ ଆସବାର୍ ତକ୍ ଫୁଟାବେ, କମ୍ ସେ କମ୍ 2-3 ମିନିଟ୍ ଯାଏଁ ତ ଫୁଟାବେ, 3 ମିନିଟ୍ ସିଓର ଫୁଟାବେ। ଫୁଟବା ଯେନ୍ତା ଫୁଟଲା ପରେ ଯାଇକି ବାକି ସବୁ କାର୍ଯ୍ୟକ୍ରମ କର୍ମା। ଦେଖୁନ୍ ଏଇଟା ଫୁଟି ଆସଲାନ। ଟିକେ ଭଲସେ ଚଲେଇ ଦେବେ। ପାତଲଘଣ୍ଟା ପୁରା ବିଲି ବି ଯାଇଛେ ଆର୍ ବଢ଼ିଆ ବାସ୍ନା ବହୁତ ବଢ଼ିଆ ଆସୁଛେ। ଘର ମହକି ଯିବା, ବେସାରର ଯେନ୍ ବାସ୍ନାଟା ମହକି ଯିବା, ପୁରା ଘର ମହକି ଆସି। ଆଉ ଯେନ୍ ଆମେ ସିଝେଇଥିଲା ମୂଲାକେ ଭଲସେ ପକେଇ ଦେଇକିରି ଟିକେ ମିଶେଇଦେମା ଆର୍ ଢାପି ଦେଇକିରି କମ୍ ସେ କମ୍ 5 ମିନିଟ୍ ଯାଏଁ ହାଇ ହିଟ୍ରେ ଏଟାକେ ବନାବାର ଅଛେ। ମଝିରେ ମଝିରେ ଟିକେ ଟିକେ ଘାଣ୍ଟି ଘୁଣ୍ଟା ଦଉଥିବେ, ଯେନ୍ତା ଦେଖୁଥିବେ ମାନେ ପାଏନ୍ ଅଟି ଗଲାନ କେଁ କି ପାଏନ୍ ଆଉ ଟିକେ ଲାଗ୍ବା କେଁ। ଯଦି ପୁରା ଶୁଖା ହେଇଯାଉଛେ ବୋଇଲେ ପାଏନ୍ ଟିକେ ଦେବେ। କିଛି ଏନ୍ତା ରକେଟ୍ ସାଇନ୍ସ ନାଇଁନ କି ଏଇଟା କଲେ ଯାଇକିରି ଯାଉଁ ଏଟାକେ ପରଝି ଦେମା। ଆମେ ଯେନ୍ତା ଲେଥା ପରଝିସୁଁ, ଲେଥା ପରଝିଲା ବାଗିର୍ ପରଝିବେ। ଗ୍ୟାସ୍ ଅନ୍ କରିଦେଲି, ଗୋଟେ ପରଝିବାର ଏଠି ତେଲ୍ ଟିକେ ପକେଇଦେଲି। ତେଲ୍ ଗରମ ହେଲା ପରେ ସେଥି ମୁଇଁ ସୁରସୋ, ଜିରା, ଘରେ ଯଦି ପଞ୍ଚ ଫୁଟେନ୍ ଅଛନ୍, ପଞ୍ଚ ଫୁଟେନ୍ ପକାଲେ ଆର୍ ବଢ଼ିଆ ହେ, ବାସ୍ନାଟା ପୁରା ମହକି ଯିବା ପୁରା ଏକଦମ ଲେଥା ବାଗିର୍। ଦେଖୁନ୍ ଚଟଚଟେଇ ଗଲାନ। ଆଉ ଶୁଖା ମିର୍ଚା ଟିକେ ପକେଇଦେମି, ଗ୍ୟାସ୍କେ ବନ୍ଦ ହିଁ କରିଦେମା। କାଁ କରି ମେନ୍ ସୁରସୋ ଜିରା ଫୁଟିଗଲେ ଆର୍ ମାନେ ଫୁଟେନ୍ର କିଛି ଇଏ ନାଇଁନ। ଲେସିଙ୍ଗା ପତର ଟିକେ ଦୁଇଟା ଆଣିଥିଲି, ପକେଇଦେଲି, ଚଟଚଟେଇ ଗଲାନ। ଆଉ ଟିକେ ଥଣ୍ଡା ହେଇଯିବେ, ଥଣ୍ଡା ହେଇସାରିଲା ପରେ ଏଇଟା କାଶ୍ମୀରୀ ମିର୍ଚା ଗୁଣ୍ଡ ଟିକେ ପକେଇଦେଲି। ଲାଷ୍ଟକେ ପକାବେ, ମାନେ ଗରମ ତେଲରେ ପକେଇଦେଲେ କାଣା ଜଲ୍ଦି ମାନେ ଇଏ ହେଇଯାସି, ପୋଡ଼ି ଯାଏସି। ତ ଦେଖୁନ୍ ଲାଷ୍ଟ ଏଇଟା ପାଏନ୍ ଟିକେ ମିଶେଇକିରି ପକେଇଦେଲି, ଭଲସେ ମିଶେଇ ଦେଇକିରି ଏଟାକେ ପକେଇଦେବେ। ହେଇଗଲା ଆମର ରେଡ଼ି ହେଇଗଲା। ଆଉ କାଣା, ମୂଲା ଖଟା ପୁରା ରେଡ଼ି। ଏଇଟା ଭାତ ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଲାଷ୍ଟକେ ଟିକେ ଚଲେଇଦେବେ, ଦେଖିବେ ଥିକନେସ୍ ଆପଣ କେତେ ଆନବାର୍ ଲାଗି ଚାହୁଁଛନ୍। ଆପଣଙ୍କୁ ଯଦି ବେଶୀ ଗ୍ରେଭି ଯଦି ସରିଗଲା, ବେଶୀ ଗ୍ରେଭି ଯଦି ଖାଇବାର୍ ଲାଗି ଚାହୁଁଛନ୍ ତ ଆଉ ଟିକେ ପାନିଆ ବି କରିପାରନ୍। ତ ମୂଲା ଖଟା କେନ୍ତା ଲାଗଲା ମୋତେ ଜରୁର କହିବେ ଆଉ ଜରୁର ବନାବେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରୁନ୍ ଆଜ୍ଞା।